ଜୟ ଜଗନ୍ନାଥ। ମୁଁ ଆପଣଙ୍କର ୟୁଟ୍ୟୁବ୍ ଓଡ଼ିଆନ ବୋହୂ ରୂପାଲି, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରୂପାଲି ଲାଇଫଷ୍ଟାଇଲକୁ ବହୁତ ବହୁତ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ମୋର ଏଇ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କର ଭଲ ପାଇବା ଏବଂ ସପୋର୍ଟ ନିହାତି ଦରକାର। ତେଣୁ ଆପଣମାନଙ୍କୁ ନିବେଦନ, ମୋର ଏଇ ନ୍ୟୁ ବ୍ଲଗ୍କୁ ବହୁ ମାତ୍ରାରେ subscribe, like, share and comments କରନ୍ତୁ, ଯାହାଫଳରେ ମୁଁ ବହୁ ଆଗକୁ ଯାଇପାରିବି ଏବଂ ଆପଣମାନଙ୍କ ମନୋରଞ୍ଜନ ପାଇଁ ନୂଆ ନୂଆ ବ୍ଲଗ୍ ମାଧ୍ୟମରେ ଏଣ୍ଟରଟେନମେଣ୍ଟ କରିପାରିବି। ତେବେ ଆସନ୍ତୁ, ଆଜିର ଏଇ ନ୍ୟୁ ବ୍ଲଗ୍କୁ ଷ୍ଟାର୍ଟ କରିବା। ତେବେ ଚାଲନ୍ତୁ, ଆଜି ଆମେ ତିଆରି କରିବା ମଟର ପନିର ରେସିପିଟି। ମଟର ପନିର ବନେଇବା ପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକ ହେଲା ପନିର, କ୍ଷୀର, ମଟର, ଟମାଟୋ, ପିଆଜ, ରସୁଣ, ଅଦା, କଞ୍ଚାଲଙ୍କା, ଧନିଆ ପତ୍ର, ଗୁଜୁରାତି, ତେଜପତ୍ର, ଡାଲଚିନି, ଲବଙ୍ଗ, ଗୋଲମରିଚ, ଜିରା, କାଜୁ, ଚାରମଗଜ, ଧନିଆ ଗୁଣ୍ଡ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ, ମିଟ୍ ମସଲା, ଗରମ ମସଲା, ଚିକେନ୍ ମସଲା ଏବଂ ସ୍ୱାଦ ଅନୁସାରେ ଲୁଣ। ଫାଷ୍ଟ ପନିର କାଟି ନେବା। ପନିର ମୁଁ ଏଠି 500 ଗ୍ରାମ ନେଇଛି। ଦେଖନ୍ତୁ, ପନିର କଟିଂ ସରିଯାଇଛି। ଏଇ ଟାଇପ୍ର ପନିର ସ୍କୋୟାର ଟାଇପ୍ର କାଟି ନେବେ। ଏବେ ଚାଲନ୍ତୁ ପିଆଜ ଦୁଇଟି କାଟି ନେବା। ଦେଖନ୍ତୁ, କଞ୍ଚା ଲଙ୍କା ଏଠି ମୁଁ ତିନୋଟି ନେଇଛି। ଆପଣମାନେ ଯେତିକି ରାଗ ଖାଇବେ ସେତିକି ନେବେ। ଚାଲନ୍ତୁ ଏବେ ଟମାଟୋ କଟିଂ କରିନେବା। ସବୁ ଜିନିଷ ମୁଁ ପ୍ରଥମରୁ ଧୋଇ ନେଇଥିଲି। ଚାଲନ୍ତୁ ଏବେ ଅଦାକୁ ବି କାଟି ନେବା। ରସୁଣ ବି ଚାଲନ୍ତୁ ଛଡ଼େଇ ନେବା। ଭଲସେ ଚୋପା ବାହାର କରିକି ତାକୁ ବି କ୍ଲିନ୍ କରିନେବା। ଧନିଆ ପତ୍ରକୁ ବି ଚାଲନ୍ତୁ କଟିଂ କରିନେବା। ପ୍ରଥମେ ଗ୍ୟାସ୍ ଅନ୍ କରି ମୁଁ କଡ଼େଇଟି ବସେଇ ନେଉଛି। କଡ଼େଇ ଗରମ ହେଇଯାଇଛି, ଚାଲନ୍ତୁ ତେଲ ପକାଇ ନେବା। ତେଲ ଗରମ ହେଇସାରିଲା ପରେ କାଟିଥିବା ପିଆଜ, ରସୁଣ, ଅଦା, କଞ୍ଚା ଲଙ୍କା, ଟମାଟୋକୁ ସବୁ ଭାଜି ନେବା। ଚାଲନ୍ତୁ।
ଏସବୁ ଭଲସେ ଭାଜିବେ, କାରଣ ମସଲାର ସ୍ମେଲ୍ ଆସିବ, କଞ୍ଚା ସ୍ମେଲ୍। ଦେଖନ୍ତୁ, ଭଲସେ ସିଝିବା ଯାକେ ଭାଜିବେ। ଆମର ଏଠି ହେଇଯାଇଛି, ମୁଁ ଏବେ କାଢ଼ି ନେଉଛି। ମସଲାଟି ପ୍ରସ୍ତୁତ କରିବା ପାଇଁ ଆମେ ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଚାଲନ୍ତୁ, ଗରମ କଡ଼େଇରେ କିଛି ତେଲ ପକାଇ ନେବା। ମୁଁ ଏଠି ଡାଲଡା ଘିଅ ପକାଇଛି, ଆପଣମାନେ ଗୁଆ ଘିଅ ବି ପକାଇ ପାରିବେ। ତେଲ ଗରମ ହେବା ପରେ ଚାଲନ୍ତୁ ପନିରକୁ ବ୍ରାଉନ୍ କଲର୍ ହେବା ଯାକେ ଭାଜି ନେବା। ଦେଖନ୍ତୁ, ପନିର ଆମର ବ୍ରାଉନ୍ କଲର୍ ହେଇଯାଇଛି। ଚାଲନ୍ତୁ ଏବେ କାଢ଼ି ନେବା। କଡ଼େଇରୁ କାଢ଼ିକି ମୁଁ ଡାଇରେକ୍ଟ ପାଣିରେ ପକାଉଛି। ପାଣିରେ ପକାଇବା ଦ୍ୱାରା ଆମର ପନିରଟି ସଫ୍ଟ ହେବ ଆଉ ଟାଣ ହେବନି। ଏବେ ଚାଲନ୍ତୁ ମସଲା ପ୍ରସ୍ତୁତ କରିବା। କାଜୁ, ଚାରମଗଜକୁ ଗ୍ରାଇଣ୍ଡ କରିନେବା। ଦେଖନ୍ତୁ, ପେଷ୍ଟ ଆମର ରେଡ଼ି ହେଇଯାଇଛି। ଚାଲନ୍ତୁ ଏବେ ମସଲା ଗ୍ରାଇଣ୍ଡ କରିବା। ଭାଜିଥିବା ମସଲାଟି ବି ରେଡ଼ି ହେଇଯାଇଛି। ଭାଜିଥିବା ବଳକା ତେଲ ଗରମ ହେଇକି ଅଛି। ଚାଲନ୍ତୁ ଏବେ ତେଜପତ୍ର ପକାଇ ନେବା, ଗୋଲମରିଚ, ଦୁଇଟି ଗୁଜୁରାତି ନେଇଛି, ବଡ଼ ବାଲା ସାନ ବାଲା, ଦୁଇ ଖଣ୍ଡ ଡାଲଚିନି, ଲବଙ୍ଗ, ଲାଷ୍ଟରେ ଜିରା ପକାଇ ନେବା। ଚାଲନ୍ତୁ ଏବେ ଗୁଣ୍ଡ ମସଲା ପକାଇ ନେବା, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଗ୍ରାଇଣ୍ଡ ହୋଇଥିବା ମସଲାକୁ ବି ପକାଇ ନେବା। ଦେଖନ୍ତୁ ସାଙ୍ଗମାନେ, ଏଇ ଟାଇପ୍ର ଆପଣମାନେ ଯଦି ବନେଇବେ, ମସଲାଟି କେତେ ଗ୍ରେଭି ଦେଖାଯାଉଛି। ମସଲା ଗୋଟେ ମିନିଟ୍ ଫୁଟି ଆସିଲା ପରେ ଚାଲନ୍ତୁ ଏବେ ପକାଇ ନେବା ସ୍ୱାଦ ଅନୁସାରେ ଲୁଣ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା, ଚିକେନ ମସଲା, ଲାଷ୍ଟରେ ମିଟ୍ ମସଲା ପକାଇ ଚାଲନ୍ତୁ ଭଲ ଭାବେ ମସଲାଟିକୁ କଷି ନେବା। ମସଲା ଆମର ରେଡ଼ି ହେଇଯାଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଚାଲନ୍ତୁ ଏବେ ପାଣିରୁ ଛାଣି ନେବା ପନିର ଗୁଡ଼ିକ।
ଗ୍ରାଇଣ୍ଡ ହୋଇଥିବା ଚାରମଗଜ କାଜୁ ବଟାକୁ ଚାଲନ୍ତୁ ପକାଇ ନେବା ମସଲାରେ। ତାକୁ 5 ମିନିଟ୍ ପାଇଁ ପୁଣି କଷି ନେବା। ଦେଖନ୍ତୁ, ମସଲାଟି ଆମର ରେଡ଼ି ହେଇଛି। ଚାଲନ୍ତୁ ଏବେ ମଟର ପକାଇ ନେବା। ମଟର ଟିକେ ସିଝିବା ପାଇଁ ଚାଲନ୍ତୁ ଏବେ ଘୋଡ଼େଇ ନେବା। ମଟର ଗୁଡ଼ିକ ଆମର ସିଝି ଯାଇଛି। ଚାଲନ୍ତୁ ଏବେ ପନିର ପକାଇ ନେବା। ପନିର ଟିକେ ମିଶିବା ପାଇଁ ମସଲାରେ ଆମେ 2 ମିନିଟ୍ ଘୋଡ଼େଇ ନେବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଚାଲନ୍ତୁ ଏବେ କ୍ଷୀର ପକାଇ ନେବା। କ୍ଷୀର ଭଲସେ ମିଶିବା ପାଇଁ ଆମେ 10 ମିନିଟ୍ ପାଇଁ ଘୋଡ଼େଇ ନେବା। ମଟର ପନିର ଆମର ରେଡ଼ି ହେଇଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି, ରେଷ୍ଟୁରାଣ୍ଟ ଟାଇପ୍ର। ଏବେ ଚାଲନ୍ତୁ କସ୍ତୁରୀ ମେଥି ପକାଇ ନେବା। ମୁଁ ୟାକୁ ଭାଜିକି ରଖିଥିଲି, ଗୁଣ୍ଡ କରି ନେଇଛି। ଲାଷ୍ଟରେ ଧନିଆ ଗୁଣ୍ଡ ପକାଇ ନେବା। ତେବେ ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେନି। ଆପଣମାନେ ମୋ ପ୍ରୋସେସରେ ବନାନ୍ତୁ, ଖାଆନ୍ତୁ, ଅନ୍ୟକୁ ଖୁଆନ୍ତୁ, ସୁସ୍ଥ ରୁହନ୍ତୁ। ମୁଁ ଚାଲିଲି ଟେଷ୍ଟ କରିବା ପାଇଁ କେମିତି ହେଇଛି। ସତରେ ୟମି ହେଇଛି। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।